Hello friends, Jay Jagannath. Welcome my YouTube channel ଦେଶୀ ଘରୋଇ ରୋଷେଇ। ଆଜି ଆମେ ଶିଖିବା କୁକରରେ ଭେଜିଟେବଲ୍ ପଲାଉ, ବହୁତ କମ୍ ସମୟ ଏବଂ ଅତି ସହଜ ଉପାୟରେ। ଆସନ୍ତୁ
चलो भाई, देखो अब मैं क्या करता हूँ।
ଦେଖିବା ଭେଜିଟେବଲ୍ ପଲାଉ ପାଇଁ ମୁଁ କ'ଣ କ'ଣ ସାମଗ୍ରୀ ନେଇଛି। ଫୁଲକୋବି, କ୍ୟାପ୍ସିକମ୍, ଆଳୁ କାଟି ନେଇଛି। ମସଲା ପାଇଁ ପିଆଜ, କଞ୍ଚା ଲଙ୍କା, ଟମାଟୋ କାଟି ନେଇଛି। ଚାଉଳର କ୍ୱାଣ୍ଟିଟି 2 ଗ୍ଲାସ୍ ଚାଉଳ, ତା'ର 2 ଗୁଣ ପାଣି, ମାନେ 4 ଗ୍ଲାସ୍ ପାଣି। ପରିବା ପାଇଁ ହାଫ୍ ଗ୍ଲାସ୍ ପାଣି। ଚାଲନ୍ତୁ ଏବେ ବନେଇବା ଭେଜିଟେବଲ୍ ପଲାଉ। ଗ୍ୟାସ୍ରେ କୁକର୍ ବସାଇ ଦିଅନ୍ତୁ। ଗ୍ୟାସ୍ ଅନ୍ କରିଦିଅନ୍ତୁ। ସୋରିଷ ତେଲ ପକାଇ ଦିଅନ୍ତୁ। ତେଲ ଗରମ ହେଲେ ପରିବା ପକାଇ ଦିଅନ୍ତୁ। ହାଫ୍ ଚାମଚ ହଳଦୀ, 1 ଚାମଚ ଲୁଣ ପକାଇ ଦିଅନ୍ତୁ। ହାଇ ଫ୍ଲେମ୍ରେ ଭଲକି ଫ୍ରାଏ କରି ନିଅନ୍ତୁ। ଫ୍ରାଏ ହେଇଗଲେ ପରିବାକୁ ବାହାର କରିଦିଅନ୍ତୁ। ଏବେ କୁକର୍ ଗ୍ୟାସ୍ରେ ବସାଇ ଦିଅନ୍ତୁ। ସେଥିରେ ଅଳ୍ପ ତେଲ ପକାଇ ଦିଅନ୍ତୁ। ତେଲ ଗରମ ହେଲେ ଜିରା ପକାଇ ଦିଅନ୍ତୁ। ଜିରା ଫୁଟିଲେ ପିଆଜ, କଞ୍ଚା ଲଙ୍କା, ଟମାଟୋ ପକାଇ ଦିଅନ୍ତୁ। ଟମାଟୋ ସିଝିବା ପାଇଁ ଅଳ୍ପ ଲୁଣ ପକାନ୍ତୁ। ଆଗରୁ ପରିବାରେ ଲୁଣ ପକାଇଥିଲେ, ସେଥିପାଇଁ ଲୁଣ କମ୍ କରି ପକାନ୍ତୁ। ଅଳ୍ପ ଲଙ୍କାଗୁଣ୍ଡ ପକାନ୍ତୁ। ଆଗରୁ କଞ୍ଚା ଲଙ୍କା ପକାଇଥିଲେ, ସେଥିପାଇଁ ଯେତେ ରାଗ ଖାଆନ୍ତି ଆପଣ ସେତିକି ଲଙ୍କାଗୁଣ୍ଡ ପକାନ୍ତୁ। ଧନିଆ ଗୁଣ୍ଡ 1 ଚାମଚ ପକାଇ ଦିଅନ୍ତୁ। ଗ୍ୟାସ୍ର ଫ୍ଲେମ୍ କମ୍ କରି ଭଲ ଭାବରେ କଷେଇ ନିଅନ୍ତୁ। ଏଠି ମୁଁ ଏବେ ପକାଉଛି ପଲଉ ମସଲା। ଯଦି ଆପଣଙ୍କ ପାଖରେ ପଲଉ ମସଲା ନଥିବ, ଆପଣ ଗରମ ମସଲା ପକାଇ ପାରିବେ। ଏବେ ଆଉ ଥରେ ଭଲକି ମସଲାକୁ ଗୋଳେଇ ନିଅନ୍ତୁ। ଏବେ ପରିବା ପକାଇ ମସଲା ଭଲକି ଗୋଳେଇ ନିଅନ୍ତୁ। ଚାଉଳକୁ ଧୋଇକି ପକାଇ ଦିଅନ୍ତୁ। ତାକୁ ମଧ୍ୟ ଭଲକି ଗୋଳେଇ ଦିଅନ୍ତୁ। ଏବେ ଆମେ ମାପି ମାପି 4 ଆଉ ହାଫ୍ ଗ୍ଲାସ୍ ପାଣି ଦେବା, ନହେଲେ ପଲଉ ଆମର ଖିଚୁଡ଼ି ହୋଇଯିବ। ଏବେ କରିବା କୁକରକୁ ବନ୍ଦ। 2ଟା ସିଟି ହୋଇଗଲେ କୁକରକୁ ଖୋଲିକି ଦେଖନ୍ତୁ, କେତେ ସୁନ୍ଦର ଆଉ ସ୍ୱାଦିଷ୍ଟ ପଲଉ ବନିଯାଇଥିବ। ଏବେ ମୁଁ କରିଦେଲି ଟିଫିନ୍ ପ୍ୟାକ୍। ଆପଣ ଆଉ ଡେରି ନକରି ଯାଆନ୍ତୁ, ବନାନ୍ତୁ ଆଉ ଆଙ୍ଗୁଳି ଚାଟି ଖାଆନ୍ତୁ।
Why you so late?
Comment କରନ୍ତୁ। ଆମ ରେସିପି ଭଲ ଲାଗିଲେ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। Thanks for watching my channel. Jay Jagannath.